ରିପୋର୍ଟ ଦେବେ ଏଇଆ। ଆମେ ତାଙ୍କର ଆକ୍ଚୁଆଲି ରିପୋର୍ଟ ଏଇଆ ରହିବା କଥା, କୋଉଠି କେତେ ଫଳକ ଲଗେଇଛନ୍ତି, କୋଉଠି କେତେ ନଡିଆ ଭାଙ୍ଗିଛନ୍ତି, କୋଉଠି କେତେ ଫିତା କାଟିଛନ୍ତି, କାହାକୁ କେତେ ଫୁଲ ଦେଇଛନ୍ତି, କାହାକୁ କେତେ ଉତ୍ତର ଦେଇଛନ୍ତି, କେତେ ଥର ଦିଲ୍ଲୀ ଯାଇଛନ୍ତି। ରିପୋର୍ଟ କାର୍ଡ କୋଉଠି କେତେ ଟେଣ୍ଟ ବାନ୍ଧି ଜନସାଧାରଣ ପଇସାରେ ଉତ୍ସବ କରିଛନ୍ତି। ଏଇଟା ପ୍ରଥମ ଉତ୍ସବ ନୁହେଁ, ଏଇଟା ପ୍ରଥମ ଉତ୍ସବ ନୁହେଁ। 24 ମାସ 2 ମାସରେ ତମାମ ଉତ୍ସବ ହେଇସାରିଲାଣି। ଉତ୍ସବ ପରେ ଉତ୍ସବ, ଉତ୍ସବ ପରେ ଉତ୍ସବ, ପ୍ରଚାର ପ୍ରସାର ସର୍ବସ୍ୱ ସରକାର, ଏ କଥା କୁହା ସରକାର। ରିପୋର୍ଟ କାର୍ଡ ଏଇଆ ହବା କଥା, କିନ୍ତୁ ଏମାନେ ତ ମିଛରେ ମାଷ୍ଟର ଡିଗ୍ରୀ କରିଛନ୍ତି ନା, ମିଛରେ। ତେଣୁ ରିପୋର୍ଟ କାର୍ଡ ଗୁଡାକ ଯୋଉ ଦେଖିନାହାନ୍ତି ଆପଣ, ଛୁଆ ମାନେ କଣ କରନ୍ତି? ବହୁତ ଚାଲାକ ଛୁଆ ଗୁଡାକ ଫେଲ ଗୁଡାକୁ ପାସ୍ କରନ୍ତି। ଜିରୋ ଥିବ ଯେଠି, ଜିରୋଟାକୁ ଆଗ ଜିରୋ ଯଦି ରହିଥିବ 9 କରିଦେବେ। ଡବଲ ଜିରୋ ଥିବ ମାର୍କରେ, କିନ୍ତୁ ଆଗଟାକୁ ସୁନ୍ଦର ସେ 9 କରିଦେବେ, 90 ହେଇଯିବ। ଏ ସରକାର ବର୍ତ୍ତମାନ ଏମିତି ରିପୋର୍ଟ କାର୍ଡ ବନେଇବ, ଆମେ ସବୁଥିରେ ପାସ୍, ସବୁଥିରେ ପାସ୍। ମୁଁ ଗୃହମନ୍ତ୍ରୀଙ୍କ ରେଜଲ୍ଟ କାର୍ଡ ଆପଣଙ୍କୁ ରିପୋର୍ଟ କାର୍ଡ କହିଲି, ଏଇଟା ତ ଗୋଟେ ଟ୍ରେଲର। ଗୃହମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବିଭାଗ ରଖିଛନ୍ତି। ଆପଣ ଭାବନ୍ତୁ, ଆମେ ଧନ୍ୟ ହେଇଯିବା କଥା। ଆଇନ ଶୃଙ୍ଖଳା ପରି ଗୁରୁତ୍ୱପୂର୍ଣ୍ଣ ମିଟିଂକୁ ସେ ଲାଇଟ କ୍ୟାମେରା ଆକ୍ସନ ବିନା କରିପାରୁନାହାନ୍ତି ଡିଜି ମହୋଦୟଙ୍କୁ ଧରିକି। ଓଡ଼ିଶାବାସୀ ଧନ୍ୟ, ଆମେ ପୁରା ଧନ୍ୟ। ସେଠି ମିଟିଂ ଚାଲିଥିଲା କି ଫିଲ୍ମ ସୁଟିଂ ଚାଲିଥିଲା, ଆପଣ ଅନୁମାନ କରନ୍ତୁ। କାହିଁକିନା film shooting light camera action, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ମିଟିଂ ଏମିତି ହୁଏ ଆମେ ପ୍ରଥମେ ଦେଖିଲୁ, ଆମେ ଧନ୍ୟ। କହିଥିଲେ ଆମେ ଅଲଗା, ଆଉ ଆମେ ଅନ୍ୟ ସରକାରଠୁ ଅଲଗା। ତେଣୁ ରିପୋର୍ଟ କାର୍ଡରେ ଆପଣଙ୍କର ଯଦି ସତରେ ଲୋକଙ୍କ ସରକାର, ସତ୍ସାହସ ଅଛି, ସବୁ ଫେଲ ଗୁଡାକ ଗଣେଇବେ। ଆପଣ କୋଉ ପାସ୍ ମାର୍କ ଗଣେଇବେ, ଆମେ ବି ତାକୁ ଚାହିଁକି ବସିଛୁ। ଆମେ ବି ଦେଖିବୁ ଆପଣ କୋଉ କୋଉଥିରେ କେତେ ପେନ୍ ଧରିକି ତାକୁ ଗାରେଇକି 0କୁ 90 କରୁଛନ୍ତି, ଡବଲ ଜିରୋକୁ 90 କରିଦେବେ 90। ଆମେ ବି ବିରୋଧୀ କଂଗ୍ରେସ ବି ଜଗିକି ବସିଛି।
ରିଲରେ ଥିବା ପୋଲିସ ରିଅଲକୁ ଆସିପାରିବ ନା?
ରିଲରେ ଥିବା ପୋଲିସ ରିଲ ପୋଲିସ କେମିତି ଆସିବ? ରିଲ ଖାକି ବର୍ଦ୍ଦି ରିଅଲକୁ କେମିତି ଆସିବ? ଥାନା ବର୍ତ୍ତମାନ ଯୋଉ ଦଲାଲ, ମୂର୍ଖ, ବିଜେପି କୁଜି ନେତା, ପ୍ରଭାତୀ ପଣ୍ଡାଙ୍କ ମାଉସୀ ପୁଅ ଭାଇ, ମୁଖ୍ୟମନ୍ତ୍ରୀଙ୍କ ମାମୁ ପୁଅ ଭାଇ, ତାପରେ ଆମର ସୁରଜ ସେଠୀଙ୍କର ଭାଇ, ପିସି ପୁଅ ଭାଇ, କେବି ସିଂ ଦେଓଙ୍କର ପଡିଶା ଘର ପୁଅ ଭାଇ, ପାଖ ଘର ପୁଅ ଭାଇ, ଏଇମାନେ ପରା ଥାନା ଚଳଉଛନ୍ତି। ଆଡ୍ରେସ ଦେଇକି, ମାନେ ନିଜର ଠିକଣା ଦଉଛନ୍ତି, ଆମେ ୟାର ମାଉସୀ ପୁଅ ଭାଇ, ପ୍ରଭାତୀ ପଣ୍ଡାଙ୍କ ମାଉସୀ ପୁଅ ଭାଇ, ମୁଖ୍ୟମନ୍ତ୍ରୀଙ୍କ ମାମୁ ପୁଅ ଭାଇ। ଏଇମାନେ ବିଜେପି ନେତା ମାନେ ଚଲଉଛନ୍ତି ଥାନା, ଆଉ ତାହା ପୁଣି ସତ୍ତାଧାରୀ ବିଜେପି ସାଂସଦ ବିଧାୟକଙ୍କ ଆଶୀର୍ବାଦରେ, ବିନା ଆଶୀର୍ବାଦରେ ହଉନି। ଆଉ ଥାନା ଅଧିକାରୀ ମାନେ, ଖାକି ବର୍ଦ୍ଦି ମାନେ, ସେ ଦଲାଲ ଆଉ କୁଜି ନେତାଙ୍କ ସହିତ ବିଜେପିର ଫଟୋ ଉଠେଇ ଭାରି ଖୁସି, ମନେ ମନେ ଭାରି ଖୁସି। ତେଣୁ ସେମାନେ ସରକାର ତ ରିଲରେ ଚାଲିଛି, ଆପଣ ଖାକି ବର୍ଦ୍ଦି ରିଅଲକୁ ଆସିବ କେମିତି ଭାବୁଛନ୍ତି? ଏଠି ଡିଜି ବାବୁ କହୁଥିଲେ, ଡିଜି ପୋଲିସ ଥରେ କହିଥିଲେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବେଳେ, ମୋ ପୁରୁଣା ପାଠକୁ ଟିକେ ପୁଣି କରିଦେବି, ପୁରୁଣା ପାଠର ଆଲୋଚନା, କହିଥିଲେ ଆମର ମ୍ୟାନ ପାୱାର ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି କାହିଁ ବିପର୍ଯ୍ୟସ୍ତ, ଆମର ମ୍ୟାନ ପାୱାର ନାହିଁ। କିନ୍ତୁ ଏଠି ଯାଇ କନଷ୍ଟେବଳ ମାନେ ଅଣ ଓଡିଆ ଏଡିଜି ଗଙ୍ଗୁଆ ବାବୁଙ୍କର ବେଠି ଖଟିବେ, ମ୍ୟାନ ପାୱାର ଅଛି, ଆଇନ ଶୃଙ୍ଖଳା ଶୃଙ୍ଖଳିତ କରିବା ପାଇଁ ମ୍ୟାନ ପାୱାର ନାହିଁ। ଆପଣ ପଚାରିବେ ଖାକି ବର୍ଦ୍ଦି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବେଳେ ଆକ୍ସନ କଣ ହବ? ଯୁବ ମୋର୍ଚ୍ଚା ସଭାପତି କହିବେ ସରକାର ତ ଆମର, ପୋଲିସ କଣ ଆକ୍ସନ ନବ? ଏବେ ସେ ଲାଇଟ କ୍ୟାମେରା ଆକ୍ସନ ବିଧାୟକ ସାଲେପୁରର ପ୍ରାର୍ଥୀ ମନେ ମନେ ଭାବୁଛନ୍ତି ବିଧାୟକ, ସେ କଣ କହିଲେ? ସରକାର ତ ଆମର। ସରକାର କଣ ଲୋକଙ୍କ ସରକାର ଦଳୀୟର ହେଇଗଲା, ଦଳୀୟ ସରକାର? ତେଣୁ ଭାବନ୍ତୁ ସରକାର କୋଉ ଦିଗରେ ଯାଉଛି। ତେଣୁ ଆପଣ ଭାବୁଛନ୍ତି ଖାକି ସରକାର ଯୋଉଠି ଯିଏ ମୂଳ ସିଏ ଚାଲୁଛି ରିଲରେ, ମୁଖ୍ୟମନ୍ତ୍ରୀ ଫଟୋଟା ଉଠେଇବା ପାଇଁ ହାତ ବଢେଇ ଦଉଛନ୍ତି, ମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ, ସେ ଡିପାର୍ଟମେଣ୍ଟଟା ରିଲରେ ଚାଲିବନି, କୋଉଥିରେ ଚାଲିବ? ଆପଣ କେମିତି ଆଶା ରଖୁଛନ୍ତି? ଗୃହମନ୍ତ୍ରୀ କହୁଛନ୍ତି ମୋ ଫଟୋ ବେଳେ କେହି ରୁହନି, ସାଇଟ୍ ହେଇଯାଅ। ସେ ଡିପାର୍ଟମେଣ୍ଟଟା ତ ରିଲ ହେଇଗଲାଣି। ତେଣୁ ନିଶ୍ଚିତ ଭାବରେ ଏହା ହଉଛି ସର୍ବମୋଟ କଥା। ତେଣୁ ନିଶ୍ଚିତ ଭାବରେ କହିବୁ, ଗୃହମନ୍ତ୍ରୀ ଆପଣ ଦୁର୍ବଳ ଗୃହମନ୍ତ୍ରୀ, ଆପଣ ପାରୁନାହାନ୍ତି କି ପାରିବେନି, ଇସ୍ତଫା ଦେଇ ଦେଇ ଘରେ ବସନ୍ତୁ, ନିବୃତ୍ତ ରୁହନ୍ତୁ ଦାୟିତ୍ୱରୁ। ଆପଣଙ୍କର ସେ କଲିଜା ନାହିଁ, ଆପଣଙ୍କଠୁ ଅନ୍ୟମାନେ ସବଳ।
ଆଉ ଡିପାର୍ଟମେଣ୍ଟଟା ସ୍କ୍ରୁଟିନି ହବାର ଆବଶ୍ୟକତା ଅଛି। ଯଦି ପାରୁନ, ତାହେଲେ ଖାକି ବର୍ଦ୍ଦିକୁ ମୁଁ ସବୁଥର ଭଳି କହିବି, ଗୋଟେ ବ୍ଲାକ୍ କଲର ଟି ସାର୍ଟ ଦେଇଦିଅ ଆଉ ଥାନାରେ ସଟର ପକେଇବା ବ୍ୟବସ୍ଥା କରିଦିଅ। ସେମାନେ ସର୍ଭିସ ତ ଦଉନାହାନ୍ତି, କାହାକୁ ମାରିକି ଲହୁ ଲୁହାଣ କଲେଣି ତ କାହାକୁ ରକ୍ତାକ୍ତ କଲେଣି ତ କାହାକୁ ମାରିଦେଲେଣି। ଖାକି ବର୍ଦ୍ଦି ରକ୍ଷକ ଭକ୍ଷକ ସାଜିଲାଣି, ସେଠି ଗୋଟେ ସଟର ପକେଇବା ବ୍ୟବସ୍ଥା କରିଦିଅ, ସେୟା ହିଁ ଠିକ।